ପ୍ରେସର କୁକରରେ ମଟନ୍ ଆଜି ହେବ, ସେଥିପାଇଁ ଅଧ କିଲୋ ମଟନ୍, ମାନେ 500 ଗ୍ରାମ ମଟନ୍ ପାଇଁ ଆମର ଆଳୁ ତିନୋଟି, 200 ଗ୍ରାମ କଦୁକ୍ରସ୍ ପୁରା ଚପରେ କଟା ହେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ଆବଶ୍ୟକତା ଅନୁସାରେ ପଡ଼ିବ। ଖଡ଼ା ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟମାଟୋ ଗୋଟେ। ଆଉ ସବୁ ମସଲାରେ ତ ଏତକ ଇଏ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ମିଟ୍ ମସଲା ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ତ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ସୋରିଷ ତେଲ ମିନିମମ୍ 50 ml, 50ରୁ 60 ml ପକେଇଛି, ବେଶୀ ତେଲ ପକେଇନି। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା, ଚିନି ଟିକେ, ଚିନିଟା ଟିକେ ଫୁଟିଯାଉ। ଗୋଟା ମସଲାରେ ପଡ଼ିଲା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ତାପରେ କଦୁକ୍ରସ୍ କରାହେଇଥିବା ପିଆଜଟା ପକାଇଦେବା। ପିଆଜଟା ପକାଇକି ଭଜା ହେବ ଟିକେ ଭଲସେ। ଗୋଟେ ଅଲଗା ଷ୍ଟାଇଲର ମଟନ୍ ହେବ। ପିଆଜ ଟିକେ ଭାଜି ହେଇଗଲାଣି, ଟମାଟୋ ପକାଇଦେବା। ଟମାଟୋର କଞ୍ଚା ଅଂଶ ଯିବା ପାଇଁ ହାଲକା ଟିକେ ଲୁଣ ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଯାଏଁ ପଡ଼ିନି, ହଳଦୀ ଗୁଣ୍ଡ, ତାପରେ ମିଟ୍ ମସଲା 2 ଟେବୁଲ୍ ସ୍ପୁନ୍, ଗରମ ମସଲା 1 table spoon, Kashmir chilli powder 2 table spoon, ମସଲାଟା କେମିତି ଦେଖାଯାଉଛି? ପୁରା ମସଲାରେ ତେଲ ଛାଡ଼ିଗଲାଣି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ତାକୁ ଆହୁରି ଭଲସେ ପୁରା ଆଉ ଥରେ କଷା ହେବ। ମସଲା ପୁରା 10 ମିନିଟ୍ ପୁରା ଭଲସେ କଷା ହେଇଗଲାଣି। 10 ମିନିଟ୍ ପୁରା ତେଲ ଛାଡ଼ିଗଲାଣି ମସଲାରେ ପୁରା। ତାପରେ ମଟନଟା ପଡ଼ିବ। ଆଉ ମଟନ ପଡ଼ିକି ଆଉ କେତେ 10 ମିନିଟ୍ କଷା ହେବ। ଆଉ ପକେଇକି ଭଲସେ କଷିଦେବା। ମଟନ ପାଣି ବାହାରିଲା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ପାଣି ଯେତେବେଳେ ଆବଶ୍ୟକ ସେତେବେଳେ ଦେବା। ଆଉ ମଟନଟା ପୁରା ମସଲା ସାଙ୍ଗରେ କଷା ଚାଲିଛି, କଷା ଚାଲିଛି। 10ରୁ 15 ମିନିଟ୍ ପୁରା କଷିଲେ ସେଥିରେ ପାଣି ବାହାରିବ। ତାକୁ ଘୋଡ଼େଇ ଦେବା। ମସଲା ପୁରା କଷା ହେଇକି ରେଡ଼ି। ରଖିଥିବା ଆଳୁ, କଟା ହେଇଥିବା ଆଳୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଳୁଟା ପୁରା କଷା, ମାନେ ମସଲାଟା ଆଳୁ ଦେହରେ ବସିବ। ମଟନକୁ ଆଳୁ ତ କଷା ହେଇଗଲା। ଆଉ ତ ଆମେ ଏଥିରେ ଯେତିକି ଆବଶ୍ୟକ, ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ଆପଣ ଯଦି କଷା କଷା ଦରକାର କମ୍ ପାଣି ପକାଇବେ, ଯଦି ଝୋଳ ଦରକାର ତାହେଲେ ତାଠୁ ଅଧିକ ପାଣି ପକାଇବେ। ତ ଆମର ଯେତିକି ପାଣି ଆମେ ସେତିକି ପକାଇକି 4ରୁ 5ଟା ସିଟି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସେ କଷା ହେଇଗଲା। ଆମେ ରଖିଥିବା ଗରମ ପାଣି, ଥଣ୍ଡା ପାଣି ନାହିଁ, ଗରମ ପାଣି ଆମେ ଗୋଟେ ଗ୍ଲାସ୍ ଦେଇଦେବା। ଯେତିକି ଆପଣଙ୍କ ଦରକାର ଆପଣ ସେତିକି ଦେବେ। ଆଉ ତ ମୁଁ ଗରମ ପାଣି ଦେଇଦେଲି। ତାପରେ 4ରୁ 5ଟା ସିଟି ଛାଡ଼ିଦେବା। 6ଟା ସିଟିରେ ପୁରା ମଟନ୍ ରେଡ଼ି।